କିଛି ପଚାରିବା ଦରକାର ନାହିଁ, ଖାଲି ଟିକେ ଆଡ଼୍ କରିଦେବି। ହଁ। ଆଉ ଆମେ ଦେଖିବାକୁ ପାଇଛୁ କି କିଛି ଜାଗାରେ ନିଆଁ ହୁଳା ଧରିକି ହାତୀକୁ ପାଖକୁ ଯାଉଛନ୍ତି, ତ ସେଇଟା ଦୟାକରି କରନ୍ତୁନି। ଯେତେବେଳେ ନିହାତି ଆବଶ୍ୟକ ପଡ଼ୁଛି, ଯଦି ଗୋଟେ ହାତୀ ଘର ପାଖକୁ ଘର ମୁହାଁ ହେଇଛି, ଘର ଭାଙ୍ଗିବା ସମ୍ଭାବନା ଅଛି, ଆମ ଷ୍ଟାଫ୍ ଆମ ନିର୍ଦ୍ଦିଷ୍ଟ ଯେଉଁ ଯନ୍ତ୍ରପାତି ଅଛି ତାକୁ ଧରିକି ନିଆଁ ହୁଳା ହଉ ୟା ଲାଇଟ୍, ବଡ଼ ବଡ଼ ଲାଇଟ୍ ହଉ, ତାକୁ ଧରିକି ତାକୁ ଦୂରାଇବାର ଚେଷ୍ଟା କରୁଛନ୍ତି। ତ ନିଆଁ ହୁଳା ଧରିକି 8 8 10 10ଟା ଲୋକ ହାତୀ ପାଖକୁ ଯାଆନ୍ତୁନି। ବନ ବିଭାଗ ନିଦର୍ଶନରେ, ତାଙ୍କର ସହଯୋଗରେ, ତାଙ୍କ ସାଙ୍ଗରେ ଯେଉଁ ବି ଆକ୍ଟିଭିଟି ଆମେ କରିବା ସେଟା ଆମେ କରିଥିବା। ଗୁଡ଼ାଏ ଜାଗାରେ ଆମେ ଦେଖିବାକୁ ପାଇଛେ ଆଖପାଖ ଗାଁର ଲୋକ ଟ୍ରାକ୍ଟର ଓ ବାଇକ୍ ଆଉ ବାଇକ୍ର ସାଇରନ୍ ହାତୀମାନଙ୍କ ହାତୀ ପଳଙ୍କ ଉପରେ ଲାଇଟ୍ ପକାଇକି ସେ ଦିଶାରେ ସାଇରନ୍ ଆଉ ବାଇକ୍ର ରେସ୍ କରୁଛନ୍ତି। ତ ସେଠାରେ ମଧ୍ୟ ହାତୀ ତାଙ୍କ ନିର୍ଦ୍ଦିଷ୍ଟ ଦିଶାରୁ ଦୂରାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଗୁଡ଼ାଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆଉ ବ୍ଲଗର୍ସ ସେମାନେ ମଧ୍ୟ ତାଙ୍କ ବ୍ଲଗ୍ରେ ମୁଁ ଆଜି ଦେଖିବାକୁ ପାଇଲି କି ଆସନ୍ତୁ ଚଲୋ ଦେଖି ହାତୀ ଦେଖିବା, ୟା ହାତୀର ଯେଉଁ ଲୋକମାନେ ହା ହୁ କରୁଛନ୍ତି ତାଙ୍କୁ ଖୁସିରେ, ତ ତା ଦ୍ୱାରା ହାତୀକୁ ଆମେ କ୍ଷତି ପହଞ୍ଚାଉଛେ। ଆମେ ସେ ବ୍ଲଗ୍ ଦ୍ୱାରା ସେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ହାତୀକୁ ଆମେ ସାହାଯ୍ୟ କରୁନୁ। ହଁ, ଜୁରେ ଅଛି, ଆରେ ଜୁରେ ହାତୀ ଅଛନ୍ତି, ଚିକିତ୍ସାଧୀନ ଅଛି ୟା ବିପଦରେ ନାହିଁ, ସେତେବେଳେ କେଉଁଠି କଳେ ଆମେ ନୀରବ ଏକଦମ ଶାନ୍ତତା ସହିତ ହାତୀମାନେ ପାର ହେଉଛନ୍ତି, ସେତେବେଳେ ଯଦି କେଉଁଠି ଆପଣଙ୍କ ସାମ୍ନାକୁ ଫଟୋ ଆପଣ ନେଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ଦ୍ୱାରା ଆଖପାଖ ଅଞ୍ଚଳରେ ଲୋକମାନେ ସେଇଠି ଆସୁଛନ୍ତି, ତ ମନା ନାହିଁ କି ଆପଣ ସେଇଟା କରନ୍ତୁ ନାହିଁ, କିନ୍ତୁ ତାର ଉଦ୍ଦେଶ୍ୟ ହାତୀର ସୁରକ୍ଷା ସଂବର୍ଦ୍ଧନ ଦିଗରେ ହେବାର ଅଛି, ଲୋକଙ୍କର ସଚେତନତା ପାଇଁ ହେବାର ଅଛି। ତା ଦ୍ୱାରା ଆପଣ ଯଦି ଲୋକ ସଚେତନତା କରିବେ, ଅବରୋଧ କରନ୍ତୁ ନାହିଁ ୟା ମଦ ଭାଣ୍ଡିଆ ମହୁଲି ପିଇକି ତା ସାମ୍ନାକୁ ଯାଆନ୍ତୁ ନାହିଁ, ଚାରିଆଡ଼େ ଛେକନ୍ତୁ ନାହିଁ, ତ ଏମିତିଆ କନଷ୍ଟ୍ରକ୍ଟିଭ ୱେରେ ଯଦି ଆମେ ସୋସିଆଲ ମିଡ଼ିଆର ପୋଷ୍ଟ ୟା ବ୍ଲଗ୍ କରିବା, welcome ସେଇଟା। କାହିଁକିନା ଏଇ କଥାଟା ମୁଁ ତାଙ୍କ ପାଇଁ କନଷ୍ଟ୍ରକ୍ଟିଭ ୱେରେ ଏଥିପାଇଁ କହୁଛି କି ଆପଣ ଯେମିତି ଆପଣଙ୍କର ଗୋଟେ ବ୍ଲଗ୍ ଯେମିତି ଗୋଟେ ନେଗେଟିଭ୍ ମେସେଜ୍ ଦେଇପାରେ, ସେମିତି ଯଦି ପଜିଟିଭଲି କନଷ୍ଟ୍ରକ୍ଟିଭଲି କରିବା ତାହେଲେ ଆପଣଙ୍କ ଦ୍ୱାରା ବହୁତ ସଚେତନତା ହେଇପାରିବ। ଆଉ ଆମେ ତାଙ୍କର ଯିବା ରାସ୍ତା ଅବରୋଧ କରିବା ନାହିଁ, ଟ୍ରାକ୍ଟର ଲଗାଇକି ହଉ, ଲୋକ ଛିଡ଼ା ହେଇକି ହଉ, ଆଉ ନିଆଁ ହୁଳା ଧରିକି ହଉ। ତ ମୋତେ ଆଶା और ବିଶ୍ୱାସ ଅଛି ଆମେ ଯଦି ଏଇଟା କରିବା ତାହେଲେ ହାତୀ ଓ ମନୁଷ୍ୟର ସହାବସ୍ଥାନ ଆମେ ଆଣିପାରିବା। ଧନ୍ୟବାଦ।